ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛୁ। ଆଜିର ଭିଡ଼ିଓରେ ପ୍ରଥମ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅଧିକରୁ ଅଧିକ ସେୟାର କରିବେ। ଆଜିର ପ୍ରଥମ ପ୍ରଶ୍ନ, କଳା ଲୁଣ ବିଶ୍ୱରେ କେଉଁ ଦେଶରେ ସବୁଠାରୁ ଅଧିକ ପ୍ରସ୍ତୁତ ହୋଇଥାଏ? Option A America, option B Bharat, option C Indonesia, option D Europe. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ଯଦି ତା ମଧ୍ୟରେ ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁରୋପ। କଳା ଲୁଣ ବିଶ୍ୱରେ ୟୁରୋପ ଦେଶରେ ସବୁଠାରୁ ଅଧିକ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ବିଶ୍ୱରେ ସର୍ବପୁରାତନ ଷ୍ଟକ୍ ଏକ୍ସଚେଞ୍ଜ କେଉଁଠାରେ ରହିଅଛି? ଆଉ ଥରେ କହି ରଖୁଛି ସାଙ୍ଗମାନେ, ବିଶ୍ୱର ସର୍ବପୁରାତନ ଷ୍ଟକ୍ ଏକ୍ସଚେଞ୍ଜ କେଉଁଠାରେ ରହିଅଛି? Option A London, option B Amsterdam, option C Delhi, option D Hong Kong. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଏବେ 5 ସେକେଣ୍ଡ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମଷ୍ଟରଡାମ ବିଶ୍ୱର ସର୍ବପୁରାତନ ଷ୍ଟକ୍ ଏକ୍ସଚେଞ୍ଜ ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଚାଲନ୍ତୁ ଜାଣିବା। ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା? ଆଉ ଥରେ କହିଛି ସାଙ୍ଗମାନେ, ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା? Option A Andhra Pradesh, option B Paschimbanga, option C Maharashtra, option D Punjab. So friend, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଞ୍ଜାବ। ଭାରତର ସର୍ବପ୍ରଥମେ ପଞ୍ଜାବ ରାଜ୍ୟରେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଓପିଏସ୍ସି ମୁଖ୍ୟାଳୟ କେଉଁଠାରେ ରହିଅଛି? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଓପିଏସ୍ସି ମୁଖ୍ୟାଳୟ କେଉଁଠାରେ ରହିଅଛି? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Istanbul, option B Mumbai, option C Paris, option D Vienna. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆସିଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଏନା। ଓପିଏସ୍ସି ମୁଖ୍ୟାଳୟ ଭିଏନାଠାରେ ରହିଅଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିବା। ମଣିଷ ଦେହରେ କେତେ ଲିଟର ରକ୍ତ ଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ମଣିଷ ଦେହରେ କେତେ ଲିଟର ରକ୍ତ ରହିଥାଏ? ଆପଣମାନଙ୍କ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A 4 litre, option B 10 litre, option C 5 litre, option D 6 litre. So friends, ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଲିଟର। ମଣିଷ ଦେହରେ 5 ଲିଟର ରକ୍ତ ରହିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। ରାତିରେ କାକୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ରହିଥାଏ? ଆପଣମାନଙ୍କ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ନିଦ୍ରାହୀନତା, ଅପସନ୍ ବି ମଧୁମେହ, ଅପସନ୍ ସି ରକ୍ତହୀନତା, option D cancer. So friends, ସେହିପରି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କ ପାଇଁ ଏବେ 5 ସେକେଣ୍ଡ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିଦ୍ରାହୀନତା। ରାତିରେ କାକୁଡ଼ି ଖାଇବା ଦ୍ୱାରା ନିଦ୍ରାହୀନତା ରୋଗ ହେବାର ଆଶଙ୍କା ରହିଥାଏ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ କିଡ଼ନୀରେ ଥିବା ପଥର ବାହାରିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ କୋଳଥ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି ହରଡ଼ ଡାଲି, ଅପସନ୍ ଡି ମୁଗ ଡାଲି। ସୋ ଫ୍ରେଣ୍ଡସ୍, ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କ ପାଇଁ ଏବେ 5 ସେକେଣ୍ଡ ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଳଥ ଡାଲି। କୋଳଥ ଡାଲି ଖାଇବା ଦ୍ୱାରା କିଡ଼ନୀରେ ଥିବା ପଥର ବାହାରିଥାଏ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କଳା ଜ୍ୱର, ଅପସନ୍ ବି ବାତ ଜ୍ୱର, option C malaria, option D ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ ପାଇଁ ଏବେ 5 ସେକେଣ୍ଡ ସମୟ ଆରମ୍ଭ ହେଲା। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କଳା ଜ୍ୱର। ମହୁମାଛି କାମୁଡ଼ିଲେ କଳା ଜ୍ୱର ହେବାର ଆଶଙ୍କା ରହିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ରୁଟି ଉପରେ କ'ଣ ରଖିଲେ ରୁଟି ସର୍ବଦା ନରମ ଓ ସ୍ୱାଦ ଲାଗିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ରୁଟି ଉପରେ କ'ଣ ରଖିଲେ ରୁଟି ସର୍ବଦା ନରମ ଏବଂ ସ୍ୱାଦ ଲାଗିଥାଏ?
ଅପସନ୍ ଏ ଡାଲଚିନି, ଅପସନ୍ ବି ଅଦା, ଅପସନ୍ ସି ଚିନି, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଦା। ରୁଟି ଉପରେ ଅଦା ରଖିଲେ ରୁଟି ସର୍ବଦା ନରମ ଓ ସ୍ୱାଦ ଲାଗିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିବା। କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? ଆପଣମାନଙ୍କ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। Option A Brazil, option B Ethiopia, option C ଚୀନ, option D Australia. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସାଙ୍ଗମାନେ, ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଥୋପିଆ। ଇଥୋପିଆ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରତିଦିନ ଅଙ୍ଗୁର ଖାଇଲେ କେଉଁ ରୋଗ କଣ୍ଟ୍ରୋଲ ହୋଇଥାଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ପ୍ରତିଦିନ ଅଙ୍ଗୁର ଖାଇଲେ କେଉଁ ରୋଗ କଣ୍ଟ୍ରୋଲ ହୋଇଥାଏ? ଆପଣମାନଙ୍କ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଅପସନ୍ ଏ କିଡ଼ନୀ ରୋଗ, option B blood pressure, option C ହଇଜା, ଅପସନ୍ ଡି ସୁଗାର। ଏହାର ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ପ୍ରତିଦିନ ଅଙ୍ଗୁର ଖାଇଲେ ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ଭାରତରେ କରୋନା ପ୍ରଥମେ କେଉଁ ରାଜ୍ୟରେ ଚିହ୍ନଟ ହୋଇଥିଲା? ଆଉ ଥରେ କହିଛି ସାଙ୍ଗମାନେ, ଭାରତରେ କରୋନା ପ୍ରଥମେ କେଉଁ ରାଜ୍ୟରେ ଚିହ୍ନଟ ହୋଇଥିଲା? ଆପଣମାନେ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Bihar, option B America, option C Kerala, option D Odisha. So friend, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ସର୍ବେ ପ୍ରଥମେ କରୋନା ଚିହ୍ନଟ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ଏମିତି କେଉଁ ଫଳ ପାଚିଲେ ତା'ର ନାମ ବଦଳିଯାଏ? ଆଉ ଥରେ କହୁଛି ସାଙ୍ଗମାନେ, ଏମିତି କେଉଁ ଫଳ ପାଚିଲେ ତା'ର ନାମ ବଦଳିଯାଏ? ଆପଣମାନଙ୍କ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଆପଣମାନେ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ। ଏମିତି କେଉଁ ଫଳ ଅଛି ପାଚିଲେ ତା'ର ନାମ ବଦଳିଯାଏ? ତା'ର ନାମ ହେଉଛି ନଡ଼ିଆ। ନଡ଼ିଆ ପାଚିବା ପୂର୍ବରୁ ପଇଡ଼ ହୋଇଥାଏ, ପାଚିଗଲେ ନଡ଼ିଆ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଚିନି ସହିତ କ'ଣ ମିଶାଇ ରଖିଲେ ପିମ୍ପୁଡ଼ି ହୁଅନ୍ତି ନାହିଁ? ଅପସନ୍ ଏ ଧଣିଆ, ଅପସନ୍ ବି ଲଙ୍କା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଜିରା। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ଜଣାଇବେ। ନଚେତ୍ ଏହାର ଉତ୍ତର ଜାଣିବା ପାଇଁ ହେଲେ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲବଙ୍ଗ। ଚିନି ସହିତ ଲବଙ୍ଗ ମିଶାଇ ରଖିଲେ ପିମ୍ପୁଡ଼ି ଲାଗନ୍ତି ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ପ୍ରତିଦିନ ଭୃସଙ୍ଗା ପତ୍ର ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଆଉ ଥରେ କହୁଛି ସାଙ୍ଗମାନେ, ପ୍ରତିଦିନ ଭୃସଙ୍ଗା ପତ୍ର ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, option C cholesterol, option C liver, option D ହୃଦରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ସମସ୍ତ। ଅପସନ୍ ଏ ମଧୁମେହ, option B cholesterol, option C liver, option D ହୃଦୟ ରୋଗ, ସବୁକିଛି ରୋଗ ଭଲ ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆମେ ନୂଆ ନୂଆ ନେଇ ଆସିଥିବୁ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଧନ୍ୟବାଦ।